ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ତ ଆମକୁ ବାଇଜୁସରେ ଶାହରୁଖ ଖାନ, ସୁପରଷ୍ଟାର ଶାହରୁଖ ଖାନଙ୍କ ଆଡ଼ଭର୍ଟାଇଜ୍ ଦେଇକି ପ୍ରଲୋଭିତ କରାଗଲା ଏବଂ ତାପରେ ବାଇଜୁସର ମାର୍କେଟିଂ କରାଗଲା। ଏ ବିଭିନ୍ନ ସ୍କୁଲ, ଇଂଲିଶ ମିଡ଼ିୟମ୍ ସ୍କୁଲ ଆଗରେ ତାଙ୍କର ଯେଉଁ ଏଜେଣ୍ଟମାନେ ଠିଆ ହେଇଥାଇ ଆମକୁ ସବୁ ଭ୍ରମିତ କଲେ। ଭ୍ରମିତ କଲା ପରେ ତାପରେ ସିଏ ଆମକୁ ଲୁଟିଛନ୍ତି। ଦେଖନ୍ତୁ ଶାହରୁଖ ଖାନ କ'ଣ କହୁଛନ୍ତି।
कहंदा ऐप पे सीख लिया। ऐप पे, ऐप से मैथ सीखेगा तू? भाई, मैनू ते फुल डाउट है।
और जब तक मेरे सारे डाउट क्लियर नहीं हो जाते ना, I can keep going back to it, back to it.
हाँ, कर ले तू अपनी मन मर्जी। मम्मी जी, सुनिया टिंसल की कह रहा है? तू जानती है बाईजू नु?
इनकी पढ़ाई को लेके हम इन्हें कितना कुछ सुनाते रहते हैं, अब थोड़ी इनकी भी सुन लेते हैं।
अगले लेसन पे जाने से पहले it clears all my doubts.
Just download Byju's, the all new and personalized learning app.
ବାଇଜୁସ tutorial ସେଣ୍ଟର, ଯିଏକି ଓଡ଼ିଶାରେ କୋଭିଡ଼ ସମୟରେ ଆରମ୍ଭ ହୋଇଥିଲା ଏବଂ କଟକରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଥିଲା, ଯେଉଁଟାକି ପିଲାମାନଙ୍କ ଭାଗ୍ୟ ନିରୂପଣ କରିବ ବୋଲି କହି ଲୋକଙ୍କୁ ଭଲ ଶିକ୍ଷା, ବୈଷୟିକ ଶିକ୍ଷା ଦେବ ଅନଲାଇନରେ, ବିଶେଷ କରି ଇଂଲିଶ ମିଡ଼ିୟମ୍ ପିଲାଙ୍କ ପାଇଁ ଯେଉଁ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ଭଲ ଟ୍ୟୁଟୋରିଆଲ୍ ସେଣ୍ଟର ଆମ ଓଡ଼ିଶାରେ ନଥିବାରୁ ଛୋଟ ଛୋଟ ପିଲାମାନଙ୍କୁ ପଢ଼ିବା ପାଇଁ ଯେଉଁ ଇଂଲିଶ ମିଡ଼ିୟମ୍, ICSE ଓ CBSE course ପଢ଼ିବା ପାଇଁ ଆମେମାନେ ପିଲାମାନଙ୍କୁ ପଢ଼ାଉଛୁ, କିନ୍ତୁ ସେ ଠିକ୍ ଭାବରେ ଟ୍ରିଟମେଣ୍ଟ ହୋଇ ମାନେ କ୍ଲାସ୍ରେ ଯଦି ବୁଝିପାରୁନାହାନ୍ତି, ସେ ଟ୍ୟୁସନ୍ ସେଣ୍ଟର ମାଧ୍ୟମରେ ଆମେ ବାଇଜୁସକୁ ଆପଣେଇଥିଲୁ। ବାଇଜୁସ ମଧ୍ୟ ଆମକୁ ବାଧା କରିଥିଲା ଯେ ସେ ବଢ଼ିଆ ପଢ଼ଉଛି ଏବଂ ଇଣ୍ଡିଆର ନମ୍ବର ୱାନ୍ ସଂସ୍ଥା, ଇଣ୍ଡିଆର ସୁପରଷ୍ଟାର ଶାହରୁଖ ଖାନ ଏହାର ବ୍ରାଣ୍ଡ ଆମ୍ବାସଡ଼ର ଥିଲେ। ଆମେ ଟିଭିରେ ଆଡ଼ଭର୍ଟାଇଜ୍ ମଧ୍ୟ ଦେଖିଥିଲୁ ଏବଂ ତାଙ୍କ କଥାରେ ପ୍ରଲୋଭିତ ହୋଇ ଆମେ ବାଇଜୁସରେ ଆମ ପିଲାଙ୍କୁ ଆଡ଼ମିସନ୍ କରିଥିଲୁ। ଭଲ ପାଠ ମଧ୍ୟ ପଢ଼ଉଥିଲେ, କିଛି ଅସୁବିଧା ନଥିଲା। କିନ୍ତୁ 4 ମାସ ହେବ ସଂସ୍ଥା କୁଆଡ଼େ ଉଡ଼ିଗଲାଣି ଏବଂ ପିଲା ଆମର ସେଭେନ୍ଥ କ୍ଲାସ୍ରୁ ଏଇଟ୍ କ୍ଲାସ୍, ସେଭେନ୍ଥ କ୍ଲାସ୍ ସରିବାକୁ ବସିଲାଣି। ପରୀକ୍ଷା ସମୟରେ, ହାଫ୍ ଇୟର୍ଲି ପରୀକ୍ଷା ସମୟରେ ପ୍ରଥମ 2-3 ମାସ ପଢ଼େଇଛନ୍ତି ଏବଂ 4-5 ମାସ ହେଲା କୁଆଡ଼େ ପଳେଇଲେଣି। ଏବଂ ଏ ସଂସ୍ଥାରେ କଷ୍ଟମର କେୟାରକୁ ଫୋନ୍ କଲାବେଳକୁ ସେ କହୁଛନ୍ତି ଆମେ କିଛି ଜାଣିନାହୁଁ। କଷ୍ଟମର କେୟାର ତ ଉଠାଉନାହାନ୍ତି, କିନ୍ତୁ ଯେଉଁ ମାଷ୍ଟରମାନଙ୍କୁ ଫୋନ୍ କରାଯାଉଛି, କହୁଛନ୍ତି ଆମେ କିଛି ଜାଣିନାହୁଁ ଆଉ ଆମର ପଇସା ବି ମିଳିନାହିଁ, ଆମେ କିଛି କରିପାରିବୁ ନାହିଁ। ଆମେ 2,85,000 ଟଙ୍କା ପଇଠ କରିଛୁ। ମୋର ଦୁଇଟି ପିଲା ପାଠ ପଢ଼ୁଛନ୍ତି, ଆଦିତ୍ୟ, ଆଦ୍ୟାଶା। ବାଇଜୁସରେ ସମସ୍ତ ଯେତିକି ଆଡ଼ମିସନ୍ କରିଥିବେ ଲୋକ, ସେମାନେ ହାହାକାର ମଚିଯାଇଛି। ସେମାନେ କ'ଣ କରିବେ, କେମିତି ପଇସା ଫେରି ପାଇବେ ଏବଂ କେମିତି ପିଲାଙ୍କୁ ଟ୍ୟୁସନ୍ କରିବେ? କାରଣ ସେ ତ ଲୋନ୍ ମାଧ୍ୟମରେ ଆଗେ ପଇସା ସମ୍ପୂର୍ଣ୍ଣ ନେଇଯାଇଛନ୍ତି, କ୍ୟାସ୍ ମାଧ୍ୟମରେ ମଧ୍ୟ ନେଇଯାଇଛନ୍ତି। ଆମେ କ'ଣ କରିବୁ? ଆମେ ସରକାରକୁ ଅନୁରୋଧ କରୁଛୁ, ବାଇଜୁସ ସେଣ୍ଟରକୁ କିପରି ଆମେ ଧରିବା ଏବଂ ବାଇଜୁସ ସେଣ୍ଟରର ମାଲିକ କିଏ, ତାକୁ ଆମେ କିପରି ଏଇଟାକୁ ଆମେ କରିବା। ଏଇଟା ଯଦି ଆମର ମୋର କଥାଟା ଯଦି ଠିକ୍ ଭାବରେ ପାଳନ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସରକାରକୁ ଅନୁରୋଧ କରୁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏ ବିଷୟରେ ସିଏ ଆଲୋଚନା କରନ୍ତୁ। ମୁଁ ନିଜେ ମୋହନ ମାଝୀଙ୍କୁ ଦେଖା କରିବାକୁ ଚାହୁଁଛି ଏବଂ ନିଜେ ମଧ୍ୟ ମୋହନ ମାଝୀଙ୍କ କତିକି ଯିବି। କିନ୍ତୁ ଆମର ଦେଶର ପ୍ରଧାନମନ୍ତ୍ରୀ, କାରଣ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍, ଦେଶର ନ୍ୟାସନାଲାଇଜ୍ କଥା, ସାରା ଭାରତ ବର୍ଷରେ ବାଇଜୁସ ଲୋକଙ୍କୁ ଠକିଛି। ତେଣୁ ମୁଁ ନରେନ୍ଦ୍ର ମୋଦିଙ୍କ କତିକି ବି ଏ ବାର୍ତ୍ତାଟା ପଠେଇବାକୁ ଚାହୁଁଛି। ଦରକାର ପଡ଼ିଲେ ନରେନ୍ଦ୍ର ମୋଦିଙ୍କୁ ବି ଦେଖା କରାଯିବ। ଏବଂ ମୁଁ ମୋର ରୋଷ୍ଟିଂ ଭାଇମାନେ, ଯେମିତି ମିଷ୍ଟର ଗଜପତି ଏବଂ ସାହୁବାବୁ, ଏମିତି ବିଭିନ୍ନ ଲୋକ ଅଛନ୍ତି, ସେ ଆହୁରି ଭଲ କେତେ ରୋଷ୍ଟିଂ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏ କଥାଟାକୁ ପ୍ଲିଜ୍ ଦୟାକରି ଅନୁରୋଧ କରୁଛି, ସେଇଟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ଏବଂ ସମସ୍ତ ମିଡ଼ିଆ ଚ୍ୟାନେଲମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଇଟାକୁ କିପରି ସମସ୍ତଙ୍କ କତିକି ପହଞ୍ଚେଇନ୍ତୁ। କାରଣ ମୁଁ ଆଜି ଅସହାୟ ହେଇପଡ଼ିଛି ବୋଲି ତେଣୁ ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ କାଉଠି ବାଟ ନ ପାଇ ଆଗେ ଫେସବୁକ୍ ମାଧ୍ୟମରେ ଲୋକଙ୍କୁ ଆଲର୍ଟ କରିବାକୁ ଚାହୁଁଛି ଏବଂ ସରକାରକୁ କହିବାକୁ ଚାହୁଁଛି ଯେ ଆମର ପିଲାମାନଙ୍କ ଭବିଷ୍ୟତ କ'ଣ ହେବ। କାରଣ ଆମେ ଯେଉଁ ସ୍ୱପ୍ନ ନେଇ ବାଇଜୁସ କ୍ଲାସ୍କୁ ଆମେ ଯାଇଥିଲୁ ଯେ ଆମେ ଆମ ପିଲାମାନେ ଭଲ ପାଠ ପଢ଼ିବେ, ଆମର ସ୍ୱପ୍ନ ହେଉଛି ମୋ ପୁଅ ଝିଅ କେମିତି ଡାକ୍ତର ହେବେ, ତାଙ୍କର ଏମ୍ ମଧ୍ୟ ସେଇ ଆସି ସେଇ ଅନୁସାରେ ପାଠ ପଢ଼ୁଛନ୍ତି ଏବଂ ଭଲ ପାଠ ପଢ଼ୁଛନ୍ତି। କିନ୍ତୁ ଆମକୁ ନ୍ୟାୟ ଦରକାର। ଆମେ କିପରି ଏମାନଙ୍କୁ, ମୁଁ ଥାନାରେ କେସ୍ ଦେବି କି ହାଇକୋର୍ଟରେ କେସ୍ ଦେବି, କିଛି ଜାଣିପାରୁନି। ଯଦି ଜନତାମାନେ ମୋତେ ଏବଂ କିଛି ବୁଦ୍ଧିଜୀବୀ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ବହୁତ ଭାଇରାଲ୍ କରନ୍ତୁ ଏବଂ ମୋତେ ବାଟ ବତାନ୍ତୁ ଯେ ଆମେ ଏକ ଗରିବ ମଧ୍ୟବିତ୍ତ ପରିବାରର ଲୋକ, ଆମେ ବଡ଼ ଆଶା ରଖିଛୁ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ, କେମିତି ଆଗକୁ ଯିବା ପାଇଁ, କିନ୍ତୁ ଆମକୁ ଏଇଭଳି ଠକାମିର ଶିକାର କରିବାକୁ ପଡ଼ିଛି ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ଏଭଳି ଠକାମି ପଡ଼ିଛି। ନୂଆ ସରକାର ଆସିଛି, ଆମେ ବିଭିନ୍ନ ଆଡ଼ୁ ଶୋଷଣର ଶିକାର ହେଉଛୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ପିଲାଙ୍କର ଯେଉଁ ଶିକ୍ଷାର ଯେଉଁ ଶିକ୍ଷା ପାଇଁ ଯଦି ଶୋଷଣ ହେଉଛି, ତା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ସରକାର ଯଦି ଚାହିଁବ ନିଶ୍ଚିନ୍ତ ଭାବରେ ଏହାର ସମାଧାନ ହେବ ଏବଂ ସମାଧାନ କରିବା ଦରକାର ମଧ୍ୟ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ମୋ କଥାଟାକୁ ମୋହନ ମାଝୀ ସରକାର ଏବଂ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କତିକି ପହଞ୍ଚିବା ପାଇଁ ମୁଁ ଅନୁରୋଧ କରୁଛି। ଏ ଭିଡ଼ିଓଟାକୁ ବହୁତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।